ବାଜପେୟୀଜୀ ଏଭଳି ଏକ ନେତୃତ୍ୱ, ଯେଉଁ ନେତୃତ୍ୱ ତାଙ୍କର ଏକ ସମଦର୍ଶୀ ଭାବ ଥିଲା, ସମସ୍ତଙ୍କୁ ନେଇ ଚାଲିବାର କଳା ଥିଲା ଏବଂ ଆମେ ଯେଉଁଥିପାଇଁ ଗର୍ବ ଅନୁଭବ କରୁ ଭାରତୀୟ ସଂସ୍କୃତି ଯେ ବିଭିନ୍ନ ଧର୍ମ, ମତ, ବର୍ଣ୍ଣ, ସଂସ୍କୃତି, ଭାଷା ୟାର ବିବିଧତା ଭିତରେ ଐକ୍ୟ, ୟୁନିଟି ଏବଂ ଦ ଡାଇଭର୍ସିଟି। ଏବଂ ସିଏ ତାଙ୍କର ନେତୃତ୍ୱ, ତାର ପରାକାଷ୍ଠା ସେ ଦେଖେଇଛନ୍ତି ଏ ଦେଶର ବୈଦେଶିକ ମନ୍ତ୍ରୀ ହିସାବରେ ହେଉ କିମ୍ବା ଭାରତବର୍ଷର ପ୍ରଧାନମନ୍ତ୍ରୀ ହିସାବରେ କିମ୍ବା ଯେଉଁ ଦଳରେ ବି ଯିଏ ଯେତେବେଳେ ବି ସେ ଥିଲେ ଅନ୍ୟ ଦଳରେ କିମ୍ବା ନିଜ ଦଳର ଯେଉଁ ନେତୃତ୍ୱ ନେଇଛନ୍ତି, ସେ ଭାରତୀୟ ଜନସଂଘ ହୁଅନ୍ତୁ, ଭାରତୀୟ ଜନତା ଦଳ ହୁଅନ୍ତୁ କିମ୍ବା 77ର ଯେଉଁ ଏମର୍ଜେନ୍ସିରେ ଯେତେବେଳେ ଭାରତରେ ଚାରିଟି ଦଳ ଏକାଠି ହେଇଗଲେ, ଭାରତୀୟ ଜନସଂଘ, ସଂଗଠନ କଂଗ୍ରେସ, ଭାରତୀୟ ଲୋକ ଦଳ, ବିଜୁବାବୁ, ଚରଣ ସିଂ, ପିଲୁ ମୋଦି ଏମାନେ ସବୁ ଥିଲେ ଲୋକ ଦଳରେ। ଜୟପ୍ରକାଶ ନାରାୟଣଙ୍କ ଯେଉଁ ଆନ୍ଦୋଳନ ଛାତ୍ରମାନଙ୍କର ଗୁଜୁରାଟରେ, ଚିମନ ଭାଇ ପଟେଲ ସରକାରର ବରଖାସ୍ତ ହେଲା ପରେ ବିହାରରେ ଯେଉଁ ଛାତ୍ର ସଂଘର୍ଷ ସମିତି ଆନ୍ଦୋଳନ ଏବଂ ଏମର୍ଜେନ୍ସିର ଯେଉଁ କଣ୍ଠରୋଧ ଆମ ସମ୍ବିଧାନ ପ୍ରତି, ଆମ ଗଣତନ୍ତ୍ର ପ୍ରତି ଏବଂ ତାର ବିରୁଦ୍ଧରେ ଭାରତର ଜନଗଣଙ୍କର ମନୋଭାବକୁ ନେଇକରି ସମସ୍ତେ ଏକାଠି ହେଇଥିଲେ। ବାଜପେୟୀଜୀ ମଧ୍ୟ ସେତେବେଳେ ସାମିଲ ହେଇଥିଲେ ଏବଂ ମୋରାରଜୀ ଭାଇ ଦେଶାଇଙ୍କ ମନ୍ତ୍ରିମଣ୍ଡଳରେ ବୈଦେଶିକ ମନ୍ତ୍ରୀ ଥିଲେ, ବିଜୁବାବୁ ଖଣି ଇସ୍ପାତ ମନ୍ତ୍ରୀ ଥିଲେ। ତେଣୁ ତାଙ୍କର ସେଇ ନେତୃତ୍ୱ ନେବାର ଯେଉଁ ପରାକାଷ୍ଠା ଏବଂ ତାଙ୍କ ପ୍ରତି ଗୋଟେ ବିଶ୍ୱାସବୋଧ ଥିଲା ଆଞ୍ଚଳିକ ଦଳଗୁଡ଼ିକର ମଧ୍ୟ, ଏବଂ ସେଇଥିପାଇଁ ଗୋଟେ ଝୁଲା ପାର୍ଲାମେଣ୍ଟରେ ଯେତେବେଳେ ଦେଶରେ କିଛି ସମୟ ମଧ୍ୟରେ ଝୁଲା ଅବସ୍ଥା ଚାଲିଲା ପାର୍ଲାମେଣ୍ଟରେ, ସେ ତାକୁ ସମସ୍ତଙ୍କୁ ନେଇକରି ଚଳେଇ ପାରିଥିଲେ ଏବଂ ଦେଶର ବିକାଶ ପାଇଁ, ବିଭିନ୍ନ ରାଜ୍ୟମାନଙ୍କର ବିକାଶ ପାଇଁ କାର୍ଯ୍ୟକ୍ରମ ନେଇଥିଲେ।
ଯେ ନିଶ୍ଚିତ ଭାବରେ ଯେ ନବୀନ ବାବୁଙ୍କ ପ୍ରତି ତାଙ୍କର ସ୍ନେହ ଥିଲା, ସମର୍ଥନ ଥିଲା, ନୈତିକ ସମର୍ଥନ ଥିଲା ଏବଂ ଦଳ ଗଠନର ପ୍ରାରମ୍ଭିକ ଅବସ୍ଥାରେ ଏବଂ ଯେତେବେଳେ ନବୀନ ବାବୁ ନୂଆ ନୂଆ ନେତୃତ୍ୱ ନେଲେ, ସେହି ସମୟରେ ଅନେକ ଚ୍ୟାଲେଞ୍ଜର ଯେଉଁ ସମ୍ମୁଖୀନ ହେଇଥିଲେ ଏବଂ ଓଡ଼ିଶା ବି ଯେଉଁ ଅନେକ ଚ୍ୟାଲେଞ୍ଜର ସମ୍ମୁଖୀନ ହେଇଥିଲା, ଅଟଲଜୀଙ୍କର ଅକୁଣ୍ଠ ନୈତିକ ସମର୍ଥନ ସେତେବେଳେ ମିଳୁଥିଲା, ଆମକୁ ମିଳୁଥିଲା ନବୀନ ବାବୁଙ୍କ ଜରିଆରେ। ଏବଂ ଆପଣଙ୍କୁ ମନେ କରିଦେବି, ଯେତେବେଳେ ସୁପର ସାଇକ୍ଲୋନ୍ ଓଡ଼ିଶାରେ ହେଲା, ଓଡ଼ିଶାରେ ଅନେକ ଦଳର ସରକାର ଥିଲା। ନବୀନ ବାବୁ ଅଟଲଜୀଙ୍କ ସରକାରରେ ମନ୍ତ୍ରୀ ଥିଲେ ସେତେବେଳେ, ଓଡ଼ିଶାରେ କଂଗ୍ରେସର ସରକାର ଥିଲା। ନିଷ୍ପତ୍ତି ନେବାରେ ସେ ସମୟର ସରକାର ବହୁ ଟାଳଟୁଳ ନୀତି ଗ୍ରହଣ କରୁଥିଲେ, ଅବସ୍ଥା ଅସମ୍ଭାଳ ହେଉଥିଲା। ଏବଂ ଯେତେବେଳେ ନବୀନ ବାବୁ ଯାଇ ସମ୍ପୂର୍ଣ୍ଣ କଥା ତାଙ୍କୁ ବର୍ଣ୍ଣନା କଲେ, ଅଟଲଜୀ ସମ୍ପୂର୍ଣ୍ଣ ସମର୍ଥନ, ସାହାଯ୍ୟ, ସହଯୋଗ ଦେବାର ନିର୍ଭର ପ୍ରତିଶ୍ରୁତି ଦେଲେ। ସେହି ସମୟରେ ଓଡ଼ିଶାକୁ ଦେଲେ ମଧ୍ୟ। ଓଡ଼ିଶାରେ ତାଙ୍କ ଦଳ ସରକାର ନଥିଲା, ମେଣ୍ଟ ସରକାର ନଥିଲା, କଂଗ୍ରେସ ଦଳ ସରକାର ଥିଲା। ତେଣୁ ଅନେକ ସମୟରେ ଯେତେବେଳେ ରାଷ୍ଟ୍ରୀୟ ସଙ୍କଟ ଉଠେ, ରାଜ୍ୟକୁ ସଙ୍କଟ ଆସେ, ପ୍ରାକୃତିକ ଦୁର୍ବିପାକ ହୁଏ, ଜାତୀୟ ପ୍ରସଙ୍ଗ ଆସେ, ଅଟଲଜୀଙ୍କ ଆଗରେ ସର୍ବାଗ୍ରେ ଥିଲା ରାଷ୍ଟ୍ର ସ୍ୱାର୍ଥ। ତାଙ୍କର ଫର୍ମୁଲା ଥିଲା ଆଗେ ରାଷ୍ଟ୍ର, ତାପରେ ଦଳ, ତାପରେ ବ୍ୟକ୍ତି। ଆଜି ରାଜନୀତିକ ବିପରୀତମୁଖୀ ସ୍ରୋତ ନେଇଛି। ଆଗେ ବ୍ୟକ୍ତି, ସେ ବ୍ୟକ୍ତିତ୍ୱର ନେତୃତ୍ୱ ସାବ୍ୟସ୍ତ କରିବାର ସମସ୍ତ ଯୋଜନା, ତାପରେ ଦଳ, ତାପରେ ରାଷ୍ଟ୍ର। ଅଟଲଜୀଙ୍କର ରାଜନୀତିର ଗତି ଥିଲା ଭିନ୍ନ, ଆଜି ଦୁର୍ଭାଗ୍ୟକ୍ରମେ ରାଜନୀତିର ଗତି ହେବାକୁ ଯାଉଛି ଭିନ୍ନ। ଦେଖନ୍ତୁ, ସେତେବେଳେ ଅଟଲଜୀ ଏବଂ ଆଡଭାନୀଜୀ, ମୋର ବ୍ୟକ୍ତିଗତ ଅନୁଭବ ଅଛି, ସେ ଚାହୁଁଥିଲେ ଯେ ଓଡ଼ିଶାରେ ପୁଣି କଂଗ୍ରେସର ରାଜତ୍ୱ ନ ଫେରୁ। ତେଣୁ ସେ ବିଜୁ ଜନତା ଦଳକୁ ନୈତିକ ସମର୍ଥନ ଦେଉଥିଲେ ଏବଂ ଯାହା ବି ଯେତେବେଳେ ଦଳ ନୂଆ ନୂଆ ତିଆରି ହେଇଥିଲା, ଅନେକ ବିପରୀତମୁଖୀ ବ୍ୟକ୍ତି ଓ ବ୍ୟକ୍ତିତ୍ୱର ସଂଘର୍ଷ ହେଉଥିଲା ସେତେବେଳେ ଦଳ ଭିତରେ, ସ୍ୱାଭାବିକ ଗୋଟେ ନୂଆ ଦଳ ପାଇଁ। ଏବଂ ସେତେବେଳେ ଯେଉଁ ନୈତିକ ସମର୍ଥନ ଏବଂ ଉପଦେଶ ସମସ୍ତଙ୍କୁ ବିଜୁ ଜନତା ଦଳ ନେତୃମଣ୍ଡଳୀକୁ ଅଟଲଜୀ ଓ ଆଡଭାନୀଜୀ ଦେଉଥିଲେ, ସେହି ସମୟରେ ସେ ପରିସ୍ଥିତିରୁ ଉଦ୍ଧାର ପାଇବା ପାଇଁ ସେଟା ଆମକୁ ବହୁତ ସାହାଯ୍ୟ କରିଥିଲା ଏବଂ ଆମକୁ ବହୁତ ସାନ୍ତ୍ୱନା ସେ ଦେଇଥିଲେ। ଦେଖନ୍ତୁ, ଦଳ ନୂଆ ତିଆରି ହେଇଥିଲା, ନବୀନଙ୍କ ନୂଆ ନେତୃତ୍ୱ ଥିଲା ଏବଂ ସେ ପ୍ରକ୍ରିୟା ଭିତରେ ଅନେକ କନ୍ଦଳ ସୃଷ୍ଟି ହେବାର ସ୍ୱାଭାବିକ, ପ୍ରତ୍ୟେକ ଦଳରେ ହୁଏ। ଏବଂ ସେହି ସମୟରେ ଯେଉଁ ନୈତିକ ସମର୍ଥନ ଦେଇଥିଲେ ଏବଂ ଉପଦେଶ ଦେଇଥିଲେ, ଅଟଲଜୀ ବି ଦେଇଥିଲେ, ଆଡଭାନୀଜୀ, ମୋର ମନେ ଅଛି ଆଡଭାନୀଜୀ ମୋତେ ଥରେ ଡକେଇ ପଠାଇଲେ ସେହି ସମୟରେ ଏବଂ ଆମେ ଅଟଲଜୀଙ୍କୁ ଭକ୍ତି କରୁଥିଲୁ। ସେ ସିଧାସଳଖ ଆମର ଦଳ ନେତା ନଥିଲେ, କିନ୍ତୁ ତାଙ୍କର ବ୍ୟକ୍ତିତ୍ୱ, ତାଙ୍କର ସୁମଧୁର ବ୍ୟବହାର, ତାଙ୍କର ନମ୍ରତା ଆମକୁ ଅଭିଭୂତ କରୁଥିଲା। ଆଡଭାନୀଜୀଙ୍କୁ ବି ଆମେ ଭକ୍ତି କରୁଥିଲୁ, ସମ୍ମାନ କରୁଥିଲୁ। ସେ ବି ରାଷ୍ଟ୍ର ଜଣେ ଅଦ୍ୱିତୀୟ ନେତା ଅଟନ୍ତି।
ଆଦବାନୀଜୀ ଡାକିକରି ଆମ ସହିତ ଆଲୋଚନା କଲେ, ମୋ ସହିତ ଆଲୋଚନା କଲେ ଏବଂ ସେ ଭାରତର ଏବଂ ଓଡ଼ିଶାର ରାଜନୀତିର ଏକ ପ୍ରାଞ୍ଜଳ ଚିତ୍ର ରଖିଲେ। ମୁଁ ଆଶ୍ଚର୍ଯ୍ୟ ହେଇଗଲି, ଏତେ ଟିକିନିଖି ଇନଫର୍ମେସନ୍ ଏବଂ ଜ୍ଞାନ ତାଙ୍କ ପାଖରେ ଥିଲା। ଏବଂ ସେ ବୁଝେଇ ଦେଲେ ଯେ ନୂଆ ଦଳ ତମର, ଦଳକୁ ଅବିଭାଜିତ ରଖି ଆହୁରି ଶକ୍ତିଶାଳୀ କର, ନହେଲେ ଯେଉଁ ଦୁରାଚାରୀ ଶାସନ ବିରୁଦ୍ଧରେ ତମେ ଯୁବକ ଅବସ୍ଥାରୁ ଲଢ଼ୁଛ, ତାର ପ୍ରତ୍ୟାବର୍ତ୍ତନ ପୁଣି ହେଇଯିବାର ଆଶଙ୍କା ଅଛି। କିପରି ଏକ ସୁନ୍ଦର ଭବିଷ୍ୟତର ସଂକେତ ସେ ଦେଇଥିଲେ ଏବଂ ଯାହାଫଳରେ ପୁଣି ବିଜୁ ଜନତା ଦଳ ସାମଗ୍ରିକ ଭାବରେ ନବୀନଙ୍କ ନେତୃତ୍ୱ ତଳେ ଆମେ ଓଡ଼ିଶାରେ ଯେଉଁ ପୂର୍ବର ଦୁରାଚାର ଏବଂ କଳଙ୍କଯୁକ୍ତ ଶାସନ ଥିଲା, ତାର ବିରୁଦ୍ଧରେ ସଂଗ୍ରାମ କଲୁ ଏବଂ ଆଜି ତାର ପରିଣତି ସ୍ୱରୂପ ଦୀର୍ଘ ଦୀର୍ଘ 2 ଦଶନ୍ଧି ଧରି ଆଜି ବିଜୁ ଜନତା ଦଳ ଓଡ଼ିଶାର ଲୋକଙ୍କର ସ୍ୱାର୍ଥ ପାଇଁ ଲଢ଼ୁଛି ଏବଂ ଓଡ଼ିଶା ଲୋକଙ୍କର ସମର୍ଥନ ହାସଲ କରିଛି।
2000ରୁ 2009 ପର୍ଯ୍ୟନ୍ତ ଯେଉଁ ମେଣ୍ଟ ରହିଲା, ଏ ଶ୍ରେୟ ବାଜପେୟୀଙ୍କ ପାଖକୁ ଯିବ?
ଦେଖନ୍ତୁ, କେବଳ ଓଡ଼ିଶାର ମେଣ୍ଟ କଥା ମୁଁ କହୁନାହିଁ। ଯଦି ଭାରତବର୍ଷରେ ସବୁ ଅଣକଂଗ୍ରେସ ରାଜନୈତିକ ଦଳଗୁଡ଼ିକୁ, ପରସ୍ପର ବିପରୀତ ଧର୍ମୀ ବିପରୀତମୁଖୀ ଦଳଗୁଡ଼ିକୁ ଏକମୁଖୀ କରି ଭାରତର ଶାସନ ବ୍ୟବସ୍ଥାରେ ସାମିଲ କରି ଭାରତର ଯେଉଁ ସଂଘୀୟ ବ୍ୟବସ୍ଥାକୁ ମଜବୁତ କରିବାରେ ଯଦି ଭାରତବର୍ଷରେ ସବୁଠାରୁ ସର୍ବାଧିକ ଅବଦାନ କାହାର ଅଛି, ସେ ହେଉଛନ୍ତି ସ୍ୱର୍ଗୀୟ ଶ୍ରୀଯୁକ୍ତ ଅଟଳ ବିହାରୀ ବାଜପେୟୀ। ଏଇଟା ଇତିହାସ ବି ଅସ୍ୱୀକାର କରିପାରିବ ନାହିଁ।